ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁଜ୍ର 2023ର କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଉଭୟ ଇଂରାଜୀ ଓଡ଼ିଆରେ ଭଲ ଭାବରେ ବୁଝିବା, ଯାହାଦ୍ୱାରା ଆପଣମାନେ ନିଜେ କୋଶ୍ଚିନ୍ଟାକୁ ଆଟେଣ୍ଡ କରିପାରିବେ। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫୋର୍ଥ ସେମିଷ୍ଟାରର ଯେତୋଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି, ଯାହା ସବୁ ଆପଣଙ୍କର ଏକ୍ଜାମରେ ପସିବୁଲ୍ ହେଇପାରିବ କୋଶ୍ଚିନ୍ ଗୁଡ଼ିକ, ତାକୁ ଆମେ ସବୁ ଡିସ୍କସନ୍ କରିସାରିଛେ ଉଭୟ ଇଂରାଜୀ ଓଡ଼ିଆରେ। ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି କିମ୍ବା ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ethics and values fourth semester ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଫାଷ୍ଟ ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ତାପରେ ଆପଣମାନେ ଏଇ କ୍ଲାସ୍, ଏଇ କୋଶ୍ଚିନ୍ ପେପର ଭିଡ଼ିଓଟି ଦେଖିଲେ କୋଶ୍ଚିନ୍ ପେପର ଗୁଡ଼ିକ ଆପଣଙ୍କୁ ସହଜ ଲାଗିବ। ତ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ନିଶ୍ଚୟ ପାଖେଇ ଆସିବଣି। ତ ଏଥିକ୍ସ ଭ୍ୟାଲୁ ପାଇଁ ଆପଣମାନେ ଚିନ୍ତା କରନ୍ତୁନି। ଆପଣମାନେ ଏଥିକ୍ସ ଭ୍ୟାଲୁରେ ଯେମିତି ହେଲେ 20+ ମାର୍କ ରଖିବେ। ଏବଂ ବାକି ରହିଲା ଆମର ମ୍ୟାଥ୍ କ୍ଲାସ୍ଟା ଆମର ଏବେ ରେଗୁଲାରଲି ହେବ। ଦୁଇଟି ଲେଖେ କ୍ଲାସ୍ ଆମର ଗୋଟେ ଦିନରେ ହେବ। ତ ଆପଣମାନେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଏଇଟା ଆପଣଙ୍କ ପାଇଁ ରହିବ। ପ୍ରାୟତଃ ଆପଣଙ୍କର କୋଶ୍ଚିନ୍ ରିପିଟ୍ ହେଇପାରେ ଏକ୍ଜାମରେ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ଆମର ରହିଛି 2022-23ର କୋଶ୍ଚିନ୍ ପେପର। ସମୟ ମିଳିବ ଆପଣମାନଙ୍କୁ 1 ଘଣ୍ଟା, ଫୁଲ୍ ମାର୍କ ରହିବ 25। ଆପଣ ଏଇନେ ଏକ୍ଜାମ୍ ଦେଇସାରିଲେଣି, ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବଣି କେମିତି ଆପଣ କେମିତି କରିବେ। ତ ଫାଷ୍ଟ ଆସିବ ଆପଣଙ୍କର 1 ମାର୍କିଆ ପାଞ୍ଚଟି, ତାପରେ 2 ମାର୍କିଆ ପାଞ୍ଚଟି, ତାପରେ 5 ମାର୍କିଆ ଦୁଇଟି। ତ ଯାହା ହବ ଆମର ଡିସ୍କସନ୍ ହେବ, ସବୁ ଆମର କ୍ଲାସ୍ ସରିଛି। ଆପଣ ଯଦି ଦେଖିନାହାନ୍ତି, ଫାଷ୍ଟ କ୍ଲାସ୍ ଦେଖିଦିଅନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ସବୁ ସହଜ ଲାଗିବ। ଫାଷ୍ଟ କୋଶ୍ଚିନ୍ ରହିଛି, "Knowledge is dash of an individual." ବହୁତ ଥର ଆମେ କୋଶ୍ଚିନ୍ଟା ଡିସ୍କସନ୍ କରିଛେ। ଆପଣମାନଙ୍କୁ ମଧ୍ୟ ମୁଁ ହୋମୱାର୍କ ଦେଇଛି। କୋଶ୍ଚିନ୍ ଅଛି, "Knowledge is dash of an individual." ତାର ଆନ୍ସର ହେଇଯିବ, "Knowledge is power of an individual." ଗୋଟେ ଜଣେ ଜନଜାତିର ଜ୍ଞାନ ହେଉଛି ଡ୍ୟାସ୍। ଜ୍ଞାନ ହେଉଛି କ'ଣ ନା ଶକ୍ତି ବା ପାୱାର। ତାପରେ, "Real education build dash." ପ୍ରକୃତ ଶିକ୍ଷା କ'ଣ ଗଢ଼ିଥାଏ? ତାର ଆନ୍ସର ହେଇଯିବ କ୍ୟାରେକ୍ଟର ବା ଚରିତ୍ର। Next question, "Ragging should not be a dash in educational institution." ସେଠି କହିଲା ରାଗିଂ, ଗୋଟେ ଶିକ୍ଷାନୁଷ୍ଠାନରେ ରାଗିଂ କ'ଣ ନଥାଏ? ତାର ଆନ୍ସର ହେଇଯିବ ପାର୍ଟ। ପାର୍ଟ ବା ଅଂଶ। ଗୋଟେ ଶିକ୍ଷାନୁଷ୍ଠାନରେ ରାଗିଂ କୌଣସି ତାର ଅଂଶ ନଥାଏ। ଏଇ କୋଶ୍ଚିନ୍ଟା ଆପଣଙ୍କୁ ମୁଁ ଏହାର ଭଲ ଭାବରେ ଆନ୍ସରଟା କହିବି, କିନ୍ତୁ ଆର ଆନ୍ସର ଆପଣଙ୍କର ପାର୍ଟ ହେବ। ଆପଣ ଯଦି ଜାଣିଛନ୍ତି, ତାର ଆନ୍ସର ନିଶ୍ଚୟ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍, ରାଗିଂର ଆପଣଙ୍କର ମଧ୍ୟ 2 ମାର୍କ ଆସିପାରିବ। ଆମେ ତାକୁ ଡିସ୍କସନ୍ କରିଛେ, ଭଲ ଭାବରେ ଏଇଟାକୁ ଦେଖିନେବେ। ତାପରେ, "Student should not adopt dash means in examination." ତାର ଆନ୍ସର ହେଇଯିବ ପ୍ଲାଜିଆରିଜିମ୍। ତ ଛାତ୍ରମାନେ ଏକ ପରୀକ୍ଷାରେ କ'ଣ ଗ୍ରହଣ କରିବା ଉଚିତ ନୁହେଁ? ତ ଏହାର ଆନ୍ସର ହେଇଯିବ ପ୍ଲାଜିଆରିଜିମ୍। ପ୍ଲାଜିଆରିଜିମ୍ ଆମର କହିଲେ କ'ଣ ନା ଯେ କୌଣସି ଗୋଟେ ଛାତ୍ରର ଲେଖାକୁ ବା କୌଣସି ଗୋଟେ ଅନ୍ୟ ଜଣଙ୍କ ଲେଖାକୁ ଅବିକଳ ନକଲ କରିବା। ଏହା ଆମର ଯେଉଁ ଏକ୍ଜାମିନେସନରେ ଆଲାଉ କରାଯାଇ ନାହିଁ। ତ ଆନ୍ସର ହେଇଯିବ, "Student should not adopt plagiarism means in examination." ତ ପ୍ଲାଜିଆରିଜିମ୍ କ'ଣ, ଏଇଟା ମଧ୍ୟ ଆପଣ ଦେଖିନେବେ, 2 ମାର୍କରେ ଆସିପାରିବ। ତାପରେ, "Learners are required to imbibe in them the process of dash preservation." ଶିକ୍ଷାର୍ଥୀମାନେ ତାଙ୍କ ମଧ୍ୟରେ କ'ଣ ସଂରକ୍ଷଣ କରିବା ଉଚିତ? ତାର ଆନ୍ସର ହେଇଯିବ ଆମର ଏନର୍ଜି ବା power preservation. Next question, "Education helps to learn positive interpersonal relationship among the dash." ତ ଏଜୁକେସନ୍ କ'ଣ ପାଇଁ ସାହାଯ୍ୟ କରିଥାଏ ଯେ କାହା କାହା ମଧ୍ୟରେ ସାହାଯ୍ୟ କରିଥାଏ ତାଙ୍କ ମଧ୍ୟରେ ଆନ୍ତଃ ସମ୍ପର୍କ ଗଢ଼ିବା ପାଇଁ? ତ ଆନ୍ସର ହେଇଯିବ ଏମଙ୍ଗ ଦି ଷ୍ଟୁଡେଣ୍ଟସ୍। ଶିକ୍ଷା ଛାତ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଗଢ଼ିବା ପାଇଁ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଟରପର୍ସନାଲ ରିଲେସନସିପ୍ରୁ ମଧ୍ୟ ଆପଣଙ୍କର 2 ମାର୍କ, 5 ମାର୍କ ଆସିପାରିବ। ତାକୁ ଆମେ ମଧ୍ୟ ଡିସ୍କସନ୍ କରିସାରିଛେ। ତାପରେ, "A learner in school learns the dash of leadership." ତାର ଆନ୍ସର ହେଇଯିବ ଭ୍ୟାଲ୍ୟୁ ଅଫ୍ ଲିଡରସିପ୍। ଗୋଟେ ଶିକ୍ଷାର୍ଥୀ ବିଦ୍ୟାଳୟରେ ଗୋଟେ ଲିଡରସିପ୍ର ମହତ୍ତ୍ୱ କ'ଣ ରହିଛି, ତାକୁ ସେ କିପରି ଭବିଷ୍ୟତରେ ଏକ ଭଲ ଲିଡର ହେଇପାରିବ, ତା ବିଷୟରେ ଶିକ୍ଷା ଗ୍ରହଣ କରିଥାଏ। ତାର ଆନ୍ସର ହେଇଯିବ value of leadership. Next question, "Dash activities in school provide scope for development of aesthetic sense." ତାର ଆନ୍ସର ହେଇଯିବ କୋ କରିକୁଲାର ଆକ୍ଟିଭିଟିସ୍, ସହ ଶିକ୍ଷଣମୂଳକ କାର୍ଯ୍ୟକ୍ରମ ବିଦ୍ୟାଳୟରେ ପ୍ରୋଭାଇଡ଼ କରିଥାଏ ଆମର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ। ତ କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଆପଣଙ୍କର 5 ମାର୍କ ଆସିପାରିବ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ଏ ଥିଲା ଆପଣଙ୍କର ଏକ ମାର୍କିଆ। ଏକ ମାର୍କିଆ ଯଦି ଆପଣମାନେ ଭଲ ଭାବରେ ସବୁ କୋଶ୍ଚିନ୍ ଆମର କ୍ଲାସ୍ କରିଛନ୍ତି, ସବୁ ଭିଡ଼ିଓ ନିଜ ମନରୁ ମଧ୍ୟ ଆପଣଙ୍କର ବହୁତ ସହଜ ଏକ ମାର୍କିଆ ଆସିବ, ଆପଣମାନେ ତାକୁ ଆଟେଣ୍ଡ କରିପାରିବେ। 2 ମାର୍କିଆ ଆସିଛି, define the concept of education in your own word. ଆକୁ ମୁଁ ଆପଣଙ୍କୁ ଖାଲି ବୁଝେଇ ଦେଉଛି। ଆମର କ୍ଲାସ୍ ଅଛି, ଆପଣ ଯଦି ସେ କ୍ଲାସ୍ କରିଛନ୍ତି, ତାକୁ ଆପଣମାନଙ୍କୁ ଆସିଯିବ। ତ ଏଜୁକେସନ୍ କ'ଣ କହିଲା, ନିଜ ନିଜ ଭାଷାରେ ଆପଣମାନେ ଲେଖିବେ। ବହୁତ ସହଜ କୋଶ୍ଚିନ୍। ଏଜୁକେସନ୍ରୁ ଆପଣଙ୍କର ଯେମିତି ହେଲେ ଗୋଟେ 5 ମାର୍କ ଆସିବ। ତାର ଅର୍ଥ କିମ୍ବା ତାର ସଂଜ୍ଞା, ତାର ମହତ୍ଵ, ଆପଣ ତାର ବୈଶିଷ୍ଟ୍ୟ ଆମର ତାକୁ ଡିସ୍କସନ୍ ହୋଇଛି। ତାପରେ state the difference between academic qualification and ability. ଆମର ଯେଉଁ ଶିକ୍ଷାଗତ ଯେଉଁ ଆନୁଷ୍ଠାନିକ ଯୋଗ୍ୟତା ଏବଂ ଦକ୍ଷତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆକୁ ମଧ୍ୟ ଆମର ସବୁ ଯେତିକି ଆମର ଡିସ୍କସନ୍ ହେଇଛି, ତାକୁ ହିଁ ତାରି ଭିତରୁ ଆପଣଙ୍କର ଆସିଛି। ତାପରେ define the concept of ragging in education institution. ଦେଖନ୍ତୁ, 2 ମାର୍କ ମଧ୍ୟ ଆସିଛି। ରାଗିଂର କ'ଣ, ତାର କନସେପ୍ଟଟା କ'ଣ, ଆପଣ ଭଲ ଭାବରେ ଜାଣିଛନ୍ତି ରାଗିଂ କ'ଣ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, need for counselling in our formal education institution. ଆମର ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପରାମର୍ଶର ଆବଶ୍ୟକତାକୁ ବର୍ଣ୍ଣନା କର। ତାପରେ state the ways for energy conservation in our school. ଆମର ବିଦ୍ୟାଳୟରେ କିପରି ଶକ୍ତି ସଂରକ୍ଷଣ କରାଯାଇପାରିବ, ତାକୁ ବର୍ଣ୍ଣନା କରାଅ। ତାପରେ write two sentence of positive friendship. ଉତ୍ତମ ବନ୍ଧୁତ୍ୱକୁ ଦୁଇଟି ବାକ୍ୟରେ ଲେଖ। ଭଲ ଭାବରେ ଆକୁ ଆପଣ ଲେଖିପାରିବେ। ବହୁତ ସହଜ କୋଶ୍ଚିନ୍ ଆସିବ, କୌଣସି ଆପଣଙ୍କର ଏଥିକ୍ସ ଭ୍ୟାଲୁରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଖାଲି ଆପଣମାନେ ସେ କନସେପ୍ଟ ଜାଣିଥିବା ଆବଶ୍ୟକ। Next question, state two traits of leadership. ଲିଡରସିପ୍ର ବା ନେତୃତ୍ୱର ଦୁଇଟି ମହତ୍ଵ ଲେଖ। ଲାଷ୍ଟ କ୍ୱେଶ୍ଚିନ୍ 2 ମାର୍କର, mention any two importance of co curricular activities. ସହଶିକ୍ଷଣମୂଳକ କାର୍ଯ୍ୟକ୍ରମ କହିଲେ କ'ଣ ବା ତାର ଗୁରୁତ୍ୱ କ'ଣ ରହିଛି, ଦୁଇଟି ଇମ୍ପୋର୍ଟାନ୍ସ ତାର ଲେଖ। ତାପରେ ଆସିଲା 5 ମାର୍କ କ୍ୱେଶ୍ଚିନ୍। ଆକୁ ଆପଣମାନେ ଯେମିତି ହେଲେ ୱାନ୍ ପେଜ୍ ଲେଖିବାକୁ ପଡ଼ିବ। ଏଇ ୱାନ୍ ପେଜ୍ ଆପଣମାନେ ଲେଖିଲେ ଆପଣଙ୍କୁ ଯେମିତି ହେଲେ 4 ମାର୍କ ମିଳିବ। ତାକୁ କେବେ ଆପଣମାନେ ଅଳ୍ପ ଲେଖିବେନି, 5 ମାର୍କ, 4 ମାର୍କ, ଗୋଟେ ପେଜ୍ ନିଶ୍ଚୟ ଲେଖିବେ। ତ ରହିଛି, real education is not for degree acquisition but for man making. କହିଲା ଏଠି ପ୍ରକୃତ ଶିକ୍ଷା କହିଲେ ଯେ ଆପଣମାନେ କୌଣସି ଡିଗ୍ରୀ ହାସଲ କରିବା ତାହା ନୁହେଁ, ଗୋଟେ ଗୋଟେ ଚରିତ୍ର ଗଠନ କରିବ, କିପରି ଜଣକୁ ମଣିଷ କରିବ, ସେଇଟା ହେଉଛି ରିଅଲ୍ ଏଜୁକେସନ୍। ଆକୁ ଆପଣମାନେ ବର୍ଣ୍ଣନା କରିବେ। ପ୍ରଥମେ ଶିକ୍ଷା କ'ଣ ଲେଖିବେ, ତାପରେ ତାର ସଂଜ୍ଞା ଲେଖିବେ, ତାପରେ ଆପଣମାନେ ଏ ବିଷୟରେ ଲେଖିବେ। ବହୁତ ଆପଣଙ୍କର ଶିକ୍ଷାର ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିଲେ ଆପଣମାନେ ଭଲ ଭାବରେ ଲେଖିବେ। ତାପରେ state any two of the challenges that obstruct the ethical practices in our higher education institution. ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ କ'ଣ ସବୁ ଆମର ଚ୍ୟାଲେଞ୍ଜେସ୍ ରହିଛି, ନୈତିକ ଚ୍ୟାଲେଞ୍ଜେସ୍, ତାକୁ ଆପଣମାନେ ବର୍ଣ୍ଣନା କର। Throw light on community life in institution of higher education. ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଆମର ସାମାଜିକ ଜୀବନ କିପରି ଥାଏ, ତାକୁ ବର୍ଣ୍ଣନା କର। ସାମାଜିକ ପରିବେଶ ବା ଜୀବନ କିପରି ଥାଏ। ତାପରେ state the role of learners in our institution of higher education to facilitate to development of ethical values among them. ଆମର ଉଚ୍ଚ ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷାର୍ଥୀମାନେ କିପରି ତାଙ୍କ ମଧ୍ୟରେ ଏଥିକାଲ ଭ୍ୟାଲ୍ୟୁଜକୁ ଡେଭଲପ୍ କରିପାରିବେ, ସେଇ ଫ୍ୟାସିଲିଟି ଗୁଡ଼ିକ ବର୍ଣ୍ଣନା କର। ତ ଏଇ ଥିଲା ଆମର ଏଥିକ୍ସ ଭ୍ୟାଲ୍ୟୁର କୋଶ୍ଚିନ୍ ପେପର। ବହୁତ ସହଜ କୋଶ୍ଚିନ୍ ଆପଣଙ୍କର ଆସିବ, ଯାହା ଆମର ଡିସ୍କସନ୍ ହୋଇଛି। ଆହୁରି ମଧ୍ୟ ଆମେ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଏଥିରେ ମୁଁ ଆପଣଙ୍କୁ ଏକ ମାର୍କିଆ ଗୁଡ଼ିକ କହିଦେଲି। ସେ କୋଶ୍ଚିନ୍ ଗୁଡ଼ିକରେ ଆପଣମାନେ ନିଜେ ତାକୁ କମେଣ୍ଟ କମେଣ୍ଟ କରିବେ। ତାକୁ ଡିସ୍କସନ୍ କଲା ପରେ କାଲି ଆମେ ଆଉ ଗୋଟେ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ପାଇବେ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ଭଲ ମାର୍କ ରଖିବା ପାଇଁ। ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।